The Lord. ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ଏହି ସୁନ୍ଦର ଅବକାଶରେ ସର୍ବପ୍ରଥମେ ଏହି ପ୍ରଭାତରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ପ୍ରତି ମାସ ମୋତେ ସୁଯୋଗ ଦେଉଥିବା ପ୍ରଭୁଙ୍କର ପ୍ରିୟଦାସ ବିନୟ ସାରଙ୍କ ନିମନ୍ତେ ମୁଁ ଖୁସି ଅଟେ ଆଉ ତାହାଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଓ ଧନ୍ୟବାଦ ଜଣାଏ। ମଧ୍ୟ ମୁଁ ଯେତେ ଥର ବି ଦେଖିଅଛି ସିଷ୍ଟର ମଧୁସ୍ମିତା ଲିଡ୍ କରିଛନ୍ତି, ତାହାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆଉ ଏ ପ୍ରଭାତରେ ଦୁଇ ଯୁବକ ଗୀତ ଆରାଧନାରେ ଆମମାନଙ୍କୁ ଲିଡ୍ କରିଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଜୁମରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ପ୍ରଭୁଙ୍କ ରକ୍ତରେ ଆଶ୍ରିତ, ତାହାଙ୍କ ବିଶ୍ୱାସରେ ଆଶ୍ରିତ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ, ତାହାଙ୍କର ରକ୍ତରକ୍ତିତ ତାଙ୍କର ସନ୍ତାନ ସନ୍ତତି ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ ଜଣାଏ। ଆସନ୍ତୁ ଆମେ ସିଧା ବାକ୍ୟକୁ ଯିବା। ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ପ୍ରଭାତରେ ଦେଖିବା। ମୋର ଆଜି ପ୍ରଭାତରେ କିଛି ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଇଚ୍ଛା ରହିଅଛି। ଆସନ୍ତୁ ଆମେ ତାହା ପାଇପାରିବା ମାଥିଉ ଲିଖିତ ସୁସମାଚାର ତାର 11, chapter 11 verse 28, 11ର 28, ଅତି ପରିଚିତ ବାକ୍ୟ। ମୁଁ ଆପଣମାନଙ୍କ ପାଇଁ ପଢିବି, ଧ୍ୟାନ କରି ଶୁଣନ୍ତୁ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏଇଠାରେ ଆମେ ଦେଖୁଅଛୁ, ଏଇ ଯୋଉ 28 ପଦ ଆମେ ଦେଖୁଅଛୁ, ଏଠାରେ ଏକ ଆହ୍ୱାନ ଡାକରା ଦେଖୁଅଛୁ। ଆଉ ଏଠାରେ ଦେଖୁଛୁ ଏହିପରି ଏକ ବ୍ୟକ୍ତି ଡାକୁଅଛନ୍ତି ଯାହାଙ୍କର ନାମ ଯୀଶୁ, ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତଙ୍କୁ ସେ ଡାକୁଅଛନ୍ତି। କିନ୍ତୁ ଏ ଡାକିବା ପୂର୍ବରୁ ଆମେ ଯଦି ଜଷ୍ଟ ଟିକେ ପୃଷ୍ଠଭୂମି ଦେଖିବା, ଆମେ 11 ଚାପ୍ଟର ଯଦି ଦେଖିବା, ଗୁଡ଼ାଏ ବିଷୟ ଲେଖା ହେଇଛି। ଅନେକ ବିଷୟ କହୁ କହୁ 25 ପଦ ଲେଖାଯାଏ, ସେହି ସମୟରେ ଯୀଶୁ ଉତ୍ତର ଦେଲେ। ସେହି ସମୟରେ ମାନେ ତାର ଯଦି ଆମେ ପୃଷ୍ଠଭୂମି ଦେଖିବା, ତାର ଜଷ୍ଟ ଇମିଡିଏଟ କଣ୍ଟେକ୍ସଟ ଦେଖିବା, ପ୍ରଭୁ କୋଉ ବିଷୟ କହୁଥିଲେ ଆଉ କହୁ କହୁ ଲୋକମାନଙ୍କୁ ଏଇସବୁ କଥା କହୁଅଛନ୍ତି। ଆଉ 25 ପଦ କୁହେ, ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏ ନିମନ୍ତେ ତୁମର ସ୍ତୁତିବାଦ କରୁଛୁ ହେ ପିତ, କାରଣ ଏହା ତୁମ ଦୃଷ୍ଟିରେ ସନ୍ତୋଷର ବିଷୟ ହେଲା। ମୋର ପିତାଙ୍କ କର୍ତ୍ତୃତ୍ୱ ସମସ୍ତ ବିଷୟ ମୋ ଠାରେ ସମର୍ପିତ ହୋଇଅଛି। ଏ ଯୋଉ 28 ପଦ ଆମେ ପଢିଲୁ, ସେ ଆହ୍ୱାନ କରୁଛନ୍ତି ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକମାନଙ୍କୁ ସେମାନଙ୍କୁ ବିଶ୍ରାମ ଦେବା ପାଇଁ। ସେମାନଙ୍କୁ ଯୋଉ ଆହ୍ୱାନ କରୁଛନ୍ତି, ସେ ଆହ୍ୱାନ କରିବା ପୂର୍ବରୁ ଆମେ ଦେଖୁଅଛୁ 27 ପଦରେ ସେ କାହାର ପୁତ୍ର ଆଉ ସେ କିଏ ଅଟନ୍ତି। ସେ ଏକ ଅଧିକାର ପ୍ରାପ୍ତ ବ୍ୟକ୍ତି, ପିତାଙ୍କ ଠାରୁ ଏକ ଅଧିକାର, କର୍ତ୍ତୃତ୍ୱ ସମସ୍ତ ବିଷୟ ମୋ ଠାରେ ସମର୍ପିତ ହୋଇଛି। ଯୋଉ ବ୍ୟକ୍ତିକୁ ସମସ୍ତ କର୍ତ୍ତୃତ୍ୱ ସମର୍ପିତ ହେଇଅଛି, ସେଇ ବ୍ୟକ୍ତି ଡାକନ୍ତି। ସମସ୍ତ କର୍ତ୍ତୃତ୍ୱ ମାନେ ଏମିତି ଗୋଟିଏ ଜିନିଷ ନାହିଁ। ଆଉ ସେଇଟା ବି କୋଉଠି 25 ପଦରେ ଦେଖିବା, ସ୍ୱର୍ଗର ହଉ କି ପୃଥିବୀର ହଉ, ସମସ୍ୟା କି ଯେକୌଣସି ବିଷୟକୁ ଡିଲ୍ କରିବା ପାଇଁ, ଆତ୍ମିକ ହଉ ଶାରୀରିକ ହଉ, ସେଇ ବିଷୟକୁ ଡିଲ୍ କରିବା ପାଇଁ ଯାହା ପାଖରେ କର୍ତ୍ତୃତ୍ୱ ଅଛି, ଯିଏ ସ୍ୱର୍ଗସ୍ଥ ପିତାଙ୍କ ଠାରୁ ପାଇଅଛନ୍ତି, ସ୍ୱର୍ଗର ବିଷୟକୁ ଡିଲ୍ କରିବା ପାଇଁ, ପୃଥିବୀର ବିଷୟ ଡିଲ୍ କରିବା ପାଇଁ, ଯାହାଙ୍କ ଠାରେ ସେ କର୍ତ୍ତୃତ୍ୱ ଅଛି, ଇସ୍ୟୁ ଗୁଡାକ ଡିଲ୍ କରିବା ପାଇଁ ସେ ଆଜି ଡାକୁଛନ୍ତି ଲୋକମାନଙ୍କୁ। ଏ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନରେ ଆତ୍ମିକ ଇସ୍ୟୁ ରହିଥାଏ, ଜାଗତିକ ଇସ୍ୟୁ ରହିଥାଏ, କିନ୍ତୁ ଏଇ ସବୁ ଇସ୍ୟୁକୁ ଡିଲ୍ କରିବା ପାଇଁ ଯାହା ପାଖରେ କର୍ତ୍ତୃତ୍ୱ ଅଛି, ପିତାଙ୍କ ଠାରୁ ଅଧିକାର ପ୍ରାପ୍ତ ହେଇଛନ୍ତି, ସେ ଡାକନ୍ତି ଲୋକମାନଙ୍କୁ, ଆପଣଙ୍କ ଆଉ ମତେ ଡାକନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। Praise the Lord. ମୁଁ ଏପରି ସରଳ ଭାବରେ ବୁଝାଇବା ପାଇଁ ଚାହେଁ। ଗୋଟିଏ ବ୍ୟକ୍ତି ଯଦି ଡାକୁଛନ୍ତି ଆସ ନେଇଯାଅ ବୋଲି, ତାଙ୍କର ଷ୍ଟୋରେଜରେ ମହଜୁଦ ଯଥେଷ୍ଟ ଜିନିଷ ଥିବ, ତେବେ ଯାଇ ସେ ଡାକିବ, ଆସ ନେଇଯାଅ, ଆସ ନେଇଯାଅ। ଏଇ ଯୋଉ ପରମେଶ୍ୱର ଡାକୁଅଛନ୍ତି, ଯୀଶୁ ଡାକୁଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ସବୁ କର୍ତ୍ତୃତ୍ୱ ପାଇଥିବା ବ୍ୟକ୍ତି ଅଟନ୍ତି। ସ୍ୱର୍ଗ ଓ ପୃଥିବୀ, ଆପଣଙ୍କର କିମ୍ବା ମୋର ଆତ୍ମିକ ଇସ୍ୟୁ ହଉ, ଆପଣଙ୍କର କିମ୍ବା ମୋର ଜାଗତିକ ବା ଶାରୀରିକ ଇସ୍ୟୁ ହଉ, ସେ ଡାକନ୍ତି। କାରଣ ସେ କର୍ତ୍ତୃତ୍ୱ ପାଇଥିବା, ସ୍ୱର୍ଗର ପିତାଙ୍କ ଠାରୁ କର୍ତ୍ତୃତ୍ୱ ପାଇଥିବା ଏକ ବ୍ୟକ୍ତି। ସେ ଡାକନ୍ତି, ଆସ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। Praise the Lord. କେତେ ସୁନ୍ଦର ପ୍ରଭୁକୁ ଆମେ ପାଇଅଛୁ। ସେ ଇନିସିଏଟିଭ ନିଅନ୍ତି ଦୁଃଖୀ ମାନଙ୍କ ପାଇଁ, ସେ ଇନିସିଏଟିଭ ନିଅନ୍ତି ଭାରଗ୍ରସ୍ତ ଲୋକମାନଙ୍କ ପାଇଁ। କଣ ପାଇଁ? ସେମାନଙ୍କର ଭାର ବହନ କରିବା ପାଇଁ, ସେମାନଙ୍କର ଭାରକୁ ଉଶ୍ୱାସ କରିବା ପାଇଁ, ସେମାନଙ୍କର ସମସ୍ୟାରୁ ସେମାନଙ୍କୁ ସମାଧାନ କରିବା ପାଇଁ, ସେମାନଙ୍କର ଦୁଃଖକୁ ଆନନ୍ଦରେ ପରିଣତ କରିବା ପାଇଁ ସେ ଆହ୍ୱାନ କରନ୍ତି। ଆଜି ପ୍ରଭାତରେ ଆମେ ନିଜକୁ ପ୍ରଶ୍ନ କରିବା, ଆମେ ଅନେକ ଲୋକ ପ୍ରଭୁଙ୍କୁ ପାଇଅଛୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ଭଲ ଭାବରେ ଜାଣିନୁ କି ତାହାଙ୍କର ଆହ୍ୱାନକୁ ଆମେ ସ୍ୱୀକାର କରିନୁ। ତାହାଙ୍କର ଆହ୍ୱାନକୁ ଆମେ ଜାଣିନୁ କି ତାହାଙ୍କୁ ଆମେ ସ୍ୱୀକାର କରିନୁ। ଏଠାରେ ଯଦି ଆପଣମାନେ ଦେଖିବେ, ସେ 11, ମାଥିଉ 11 ତାର 20ରୁ ଯଦି ଦେଖିବେ, କାହାକୁ ସେ କଥା କହୁଛନ୍ତି? ସେହି ଇସ୍ରାଏଲ ଲୋକମାନଙ୍କୁ। ଦେଖନ୍ତୁ, ଲେଖାଯାଏ 20ରେ, ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେଇ ସେଇ ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ଏଇ ତଳକୁ ଯଦି ଦେଖିବେ, ଯେଉଁମାନେ ଯୀଶୁଙ୍କର କାର୍ଯ୍ୟ ଦେଖିଛନ୍ତି, ଚମତ୍କାର ଦେଖିଛନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି। ପ୍ରଭୁଙ୍କର ଆହ୍ୱାନକୁ ବେଳେ ବେଳେ ସେମାନେ ତିରସ୍କାର କରୁଛନ୍ତି। ସେଇମାନଙ୍କ ସମ୍ମୁଖରେ ପ୍ରଭୁ ଏଇ ଆହ୍ୱାନ କରୁଛନ୍ତି। ସେମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି ନିଜ ଜୀବନରେ, କିନ୍ତୁ ବେଳେ ବେଳେ ସେମାନେ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ରହିଅଛନ୍ତି। ଆଉ ସେପରି ଲୋକମାନଙ୍କୁ ସେ ଆହ୍ୱାନ କରୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ଆମେ ତୁମକୁ ବିଶ୍ରାମ ଦେବା। ଆଜିର ଆମମାନଙ୍କର ବିଷୟ, ପ୍ରଭୁ ଆମମାନଙ୍କୁ ଡାକୁଅଛନ୍ତି। ଆମର କାମ ହେଲା ତାହାଙ୍କ ପାଖକୁ ଯିବା। ଆମେ ଯଦି ତାହାଙ୍କ ପାଖକୁ ଯିବା, ତାହାଙ୍କର ରେସ୍ପନ୍ସ କଣ, ସେ ବିଷୟ ଅଳ୍ପ ସମୟ ଆମେ ଦେଖିବା। ମୋ ସହିତ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ। ମୁଁ ଗତ ଥର ପ୍ରଚାର କରିଥିଲି, ମୋର ମନେ ଅଛି। ଏଥିରୁ ଗୁଡ଼ାଏ ବିଷୟ ମୁଁ ପ୍ରଚାର କରିଥିଲି, କିନ୍ତୁ ଆଜି ପ୍ରଭୁ ଯୋଉ ନୂତନ ବିଷୟ ପ୍ରଭୁ ମଧ୍ୟ ଦେଇଅଛନ୍ତି, ସେଥିରୁ ମୁଁ କିଛି ଅଂଶ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। କିନ୍ତୁ ଆମର ଫୋକସ ଥିବ, ସେ ଡାକନ୍ତି ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ, ଯୋଉମାନେ ତାହାଙ୍କ ପାଖକୁ ଯାଆନ୍ତି। ଆସନ୍ତୁ ଆମେ ଦେଖିବା, ବାସ୍ତବରେ ସେମାନଙ୍କର ଭାର, ସେମାନଙ୍କର ଦୁଃଖ, ସେମାନଙ୍କର ବେଦନା ପ୍ରଭୁ ନେଇଯାଇଅଛନ୍ତି କି? ଆମେ ଯଦି ଏଇଠାରେ ଆମେ ଦେଖିବା, ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମୋ ସହିତ ଖୋଲନ୍ତୁ, କିଛି ନୂଆ ବିଷୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯାହାକି ପ୍ରଭୁ ମୋତେ କହିଅଛନ୍ତି। ମୁଁ ଗତ ଥର ଏଇ ଚାପ୍ଟର ପ୍ରଚାର କରିଥିଲି, ମନେ ଅଛି। କିନ୍ତୁ ପ୍ରଭୁ କିଛି ଆଉ ନୂଆ ବିଷୟ ଯାହା ରଖିଅଛନ୍ତି, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆସନ୍ତୁ ଆମେ ପଢିବା ମାର୍କ ତାର 5ର 8 ପଦ। ମୁଁ ଆପଣମାନଙ୍କ ପାଇଁ ପଢି ଦେଉଛି। କାରଣ ଯୀଶୁ ତାହାକୁ କହିବାକୁ ଯାଉଥିଲେ, ଆରେ ଅଶୁଚି ଆତ୍ମା, ଏଇ ଲୋକଠାରୁ ବାହାରି ଯା। ଆପଣମାନେ ଧ୍ୟାନ କରି ଶୁଣନ୍ତୁ। ଆପଣମାନେ ସମସ୍ତେ ପ୍ରଭୁଙ୍କର ବାକ୍ୟରେ ପରିପକ୍ୱ, ମୁଁ ବିଶ୍ୱାସ କରେ। କେତେଟା ବିଷୟ କହି ରଖିବା ପାଇଁ ଚାହେଁ, ଜଷ୍ଟ ଥଟ୍ ଗୁଡାକ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। କାହାକୁ ସେ କଥା ହଉଛନ୍ତି? କାହା ପାଇଁ ସେ କଥା ହଉଛନ୍ତି? ଏଠାରେ ଯୀଶୁ କଥା ହଉଛନ୍ତି କାହା ପାଇଁ? ଯିଏ ତାହାଙ୍କର ଆହ୍ୱାନ ଶୁଣନ୍ତି। ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ଦେଖନ୍ତୁ, 6 ପଦ ଲେଖାଯାଏ, ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲା। ଯିଏ ଯୀଶୁଙ୍କ ପାଖକୁ ଆସିଛି, କାହିଁକି ସେ ଡାକନ୍ତି, ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ। ଏ ବ୍ୟକ୍ତି ବିଷୟରେ ଆମେ ଜାଣିଅଛୁ, ଇଏ ଘରେ ରହିବା କଥା, ସମାଧିରେ ଅଛି, ଶୈତାନ ଘରଠୁ ଦୂର କରିଅଛି, ସେ ଆସିଯାଇଛି।
ଯୀଶୁ ଆହ୍ୱାନ କରନ୍ତି ଲୋକମାନଙ୍କୁ। ସେ ଆସିଛି କାହା ପାଖକୁ? ଯୀଶୁଙ୍କ ପାଖକୁ ଆସିଛି। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚାହେଁ, ଯେଉଁମାନେ ଯୀଶୁଙ୍କର ଆହ୍ୱାନ ଶୁଣି ଯାଆନ୍ତି, ସେମାନଙ୍କ ପାଇଁ ପ୍ରଥମ ରିଜଲ୍ଟ 8 ପଦ ଲେଖାଯାଏ। କାରଣ ଯୀଶୁ ତାହାକୁ କହିବାକୁ ଯାଉଥିଲେ। କାହାକୁ କହୁଛନ୍ତି? କାହାକୁ କହୁଛନ୍ତି? କଣ କହୁଛନ୍ତି? କାହା ପାଇଁ କହୁଛନ୍ତି? କଣ ବିଷୟ କହୁଛନ୍ତି? କାରଣ ଯୀଶୁ ତାହାକୁ କହିବାକୁ ଯାଉଥିଲେ, ଆରେ ଅଶୁଚି ଆତ୍ମା, ଏହି ଲୋକଠାରୁ ବାହାରି ଯା। ଏହି ଲୋକଠାରୁ ମାନେ କୋଉ ଲୋକଠାରୁ? ଯିଏ ମୋହର କଥା ଶୁଣି ମୋ ପାଖକୁ ଆସିଛି, ତାହାଙ୍କର ଭାରଗ୍ରସ୍ତ ନେଇ ମୋ ପାଖକୁ ଆସିଛି। ଏହି ଲୋକମାନେ, ଯୋଉ ଲୋକ ପାଖରେ ଭାରଗ୍ରସ୍ତ ଥିଲା, ସେ ଆଜି ମୋ ପାଖରେ ଆସି ମୋହର ଚରଣ ତଳେ ବସି ମୋହର ଆରାଧନା କରୁଅଛି। ଏହି ଲୋକଠାରୁ ବାହାରି ଯା। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସୁନ୍ଦର ବିଷୟ। ପ୍ରଭୁ ମତେ ଯେତେବେଳେ ମୁଁ ଏ ବାକ୍ୟ ଅଧ୍ୟୟନ କରୁଥିଲି, ପ୍ରଭୁ ମତେ କହୁଥିଲେ, ସଞ୍ଜୀବ, ତୁମର ଦୁଃଖ ସମୟରେ, ତୁମର ବେଦନା ସମୟରେ ମୋର ଆହ୍ୱାନ ଶୁଣିଲ। ତୁମେ ଯଦି ମୋ ପାଖକୁ ଆସିବ, ତୁମେ ତାହା ସହିତ ଯୁଦ୍ଧ କରିବା ଦରକାର ନାହିଁ, ଆମେ ତାହା ସହିତ କଥା ହେବା। ତୁମେ ତାହା ସହିତ କଥା ହେବା ଦରକାର ନାହିଁ ଶତ୍ରୁ ସହିତ, ଆମେ ତାହା ସହିତ କଥା ହେବା। ଯୀଶୁ କାହା ସହିତ କଥା ହଉଛନ୍ତି ଆଉ କଣ କଥା ହଉଛନ୍ତି? କାରଣ ଯୀଶୁ ତାହା କହିବାକୁ ଯାଉଥିଲେ, ଆରେ ଅଶୁଚି ଆତ୍ମା, ଏଇ ଲୋକଠାରୁ ବାହାରି ଯା। Praise the Lord. ପ୍ରଥମ ବିଷୟ ଆଜି ପ୍ରଭାତରେ ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଏ, ଆମ ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଏ। ଆମେ ଯେତେବେଳେ ପ୍ରଭୁଙ୍କର ଶରଣାଗତ ହେବା, ଆମେ ଯେତେବେଳେ ପ୍ରଭୁଙ୍କ ଠାକୁ ଯିବା, ସେ କହନ୍ତି ଆସ। ସେ ଯଦି ଆସ କହିଲା ବେଳେ ଆମେ ତାହାଙ୍କ ପାଖକୁ ଯିବା, ସେ ସାଇଲେଣ୍ଟ ହେଇକି ରୁହନ୍ତି ନାହିଁ। ଆମ ବିପକ୍ଷରେ ଥିବା ଶତ୍ରୁକୁ, ଆମକୁ ବିନଷ୍ଟ କରୁଥିବା ଶତ୍ରୁକୁ ସେ କଥା ହେବେ। କଣ ବୋଲି କଥା ହେବେ? ଏହି ଲୋକଠାରୁ ବାହାରି ଯା, ସଞ୍ଜୀବ ଘରଠୁ ବାହାରି ଯା, ସଞ୍ଜୀବ ଜୀବନରୁ ବାହାରି ଯା, ପ୍ରିୟ ଭଉଣୀ ଠାରୁ ବାହାରି ଯା, ତୁ ଆକୁ ବିନଷ୍ଟ କରିପାରିବୁ ନାହିଁ। ସେ ମୋହର ଶରଣାଗତ, ମୋହର ଆହ୍ୱାନକୁ ସେ ସ୍ୱୀକାର କରିଅଛନ୍ତି, ମୋ ପାଖକୁ ଆସିଅଛନ୍ତି, ତୁ ବାହାରି ଯା। ଆପଣମାନେ ଜାଣିଛନ୍ତି, ଯୂନସ ଯେତେବେଳେ ପ୍ରଭୁକୁ ଡାକିଲେ, ମର୍ତ୍ତ୍ୟରୁ ଡାକିଲେ ବୋଲି ସେ କହୁଅଛନ୍ତି, ପ୍ରଭୁ ମାଛକୁ ଆଦେଶ ଦେଲେ, ଶତ୍ରୁକୁ। ମାଛ କହିଲେ, ମାଛ, ପ୍ରଭୁ ମତ୍ସ୍ୟକୁ ଆଜ୍ଞା ଦେଲେ ପୁଣି ଉଦ୍ଗାର କରିବା ପାଇଁ, ୟାକୁ ଛାଡ଼ିଦେ, ସମସ୍ୟାରୁ ଛାଡ଼ିଦେ, ତୁ ଆଉ ଗିଳି ପାରିବୁନୁ। ସେ ମାନେ ଭିତରୁ ବାହାରକୁ ଆସି ଶୁଷ୍କ ଭୂମିରେ ତାକୁ ଛାଡ଼ିଲା, ତାକୁ ଇଏ କଲା। ପ୍ରଥମ ବିଷୟ, ପ୍ରଭୁଙ୍କ ପାଖକୁ ଯେତେବେଳେ ଆମେ ଯିବା, ଶତ୍ରୁ ସହିତ ସେ କଥା ହେବେ, ଶତ୍ରୁକୁ ସେ ଯୁଦ୍ଧ କରିବେ, ଶତ୍ରୁକୁ କହିବେ, ଏହି ମୋହର ସନ୍ତାନ ଠାରୁ ତୁ ଚାଲିଯା, ଏହି ମୋହର ସନ୍ତାନ ଠାରୁ ଚାଲିଯା। ଦେଖୁଛୁ ଆମେ, ଯଦି ଆମେ ମାର୍କ ଲିଖିତ ସୁସମାଚାର ତାର 9:25 ଦେଖିବା, ଗୋଟେ ପଦ 9:25ରେ ଏହିପରି ଲେଖାଯାଏ, ପରେ ଲୋକ ସମୂହ ଏକତ୍ର ଦୌଡ଼ି ଆସୁଛନ୍ତି ଦେଖି ଯୀଶୁ ସେହି ଅଶୁଚି ଆତ୍ମାକୁ ଧମକ ଦେଇ କହିଲେ, ରେ ମୂକ ଓ ବଧିର ଆତ୍ମା, ମୁଁ ତୋତେ ଆଜ୍ଞା ଦେଉଅଛି, ଏହି ଲୋକଠାରୁ ବାହାରି ଯା, ପୁଣି ଆଉ କେବେ ହେଁ ଏଠାରେ ବସେ ନାହିଁ। ଏଇଠାରେ ଆମେ ଆର ଦେଖୁଛୁ ଜଣେ ଭୂତଗ୍ରସ୍ତ ବାଳକର ସୁସ୍ଥତା। ଭୂତ ତାକୁ ଲାଗିଛି, ତାକୁ ମଧ୍ୟ ପ୍ରଭୁ କହୁଛନ୍ତି, ରେ ମୂକ ଓ ବଧିର ଆତ୍ମା। କାହା ସହିତ କଥା ହଉଛନ୍ତି? ଶତ୍ରୁ ସହିତ କଥା ହଉଛନ୍ତି। ଆପଣ ଯଦି ଜିଖିରେ 3:1-2 ଦେଖିବେ, ସମୟ ନାହିଁ, ପଢିବା ନାହିଁ। ଏସବୁ ସେଠାରେ ଯଦି ଦେଖିବା, ପ୍ରଭୁ ଆମର ଶତ୍ରୁ ସହିତ କଥା ହେବେ, ଆମେ ଶତ୍ରୁ ସହିତ କଥା ହେବା ଦରକାର ନାହିଁ। ତେଣୁ ଗୀତ ସଂହିତା ତାର 110 ଲେଖାଯାଏ, ତୁମେ ମୋହର ଚରଣ ତଳେ ବସ, ତୁମର ଶତ୍ରୁକୁ ତୁମ ପାଦ ପୀଠକୁ ଆଣିବା ଦାୟିତ୍ୱ ହଉଛି ମୋହର। ପ୍ରିୟ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ କୁହନ୍ତି, ଆମ ପରମେଶ୍ୱର ଆମ ଶତ୍ରୁ ସହିତ କଥା ହେବେ। କଣ କଥା ହେବେ? ଆମକୁ ମୁକ୍ତ କରିବା ପାଇଁ, ସେ ଆମଠୁ ଛାଡି ଯିବା ପାଇଁ, ଆମ ପରିବାର ଠାରୁ, ଆମର ବ୍ୟକ୍ତିଗତ ଜୀବନ ଠାରୁ, ମଣ୍ଡଳୀରେ ଥିବା ସମସ୍ୟା ଠାରୁ। କିନ୍ତୁ ଆମେ ପ୍ରଭୁ ଯୋଉ ଆହ୍ୱାନ କରୁଛନ୍ତି, ଆସ ମୋ ନିକଟକୁ ଆସ, ଆମେ ଯଦି ତାଙ୍କ କତିକୁ ଯିବା, ସେ ସେଇ ସମସ୍ୟାକୁ ଆମ ଠାରୁ ଯିବା ପାଇଁ ଆଦେଶ କରିବେ, ସେ ଆଦେଶ କରିବେ। ଆଉ ସେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଶିଷ୍ୟମାନେ ସମୁଦ୍ରରେ ଯାଉଅଛନ୍ତି, ଝଡ଼ ଆସୁଅଛି, ବାକ୍ୟ କୁହେ ସେ ସମୁଦ୍ରକୁ ଧମକ ଦେଲେ। ସେ ସମୁଦ୍ର ସହିତ, ଝଡ଼ ସହିତ କଥା ହେଉଅଛନ୍ତି, ସେ ପବନ ସହିତ କଥା ହେଉଅଛନ୍ତି। ଯୋଉ ପବନ ସେମାନଙ୍କ ଆଗକୁ ଯିବାକୁ ଦେଉନାହିଁ, ଯୋଉ ଝଡ଼ ସେମାନଙ୍କୁ ସମୁଦ୍ରରେ ବୁଡେଇବା ପାଇଁ ଚେଷ୍ଟା କରୁଥିଲା, ପ୍ରଭୁ ସେମାନଙ୍କୁ ଧମକ ଦେଉଛନ୍ତି। ଆଜି ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ସେ ମୋହର ଆପଣଙ୍କର ଶତ୍ରୁକୁ ସେ ଧମକ ଦେବେ, ସେ ଧମକ ଦେବେ। ମନେ ରଖିଥାନ୍ତୁ, ଲେଖାଯାଏ ସେହି ବ୍ୟକ୍ତି ଯେତେବେଳେ ଯୀଶୁ ପାଖକୁ ଆସିଲେ, ଯୀଶୁ ତାହାଙ୍କୁ ମାନେ ତାହାଙ୍କ ସହିତ କଥା ନ ହେଇ ବରଂ ତାହାଙ୍କ ଶତ୍ରୁ ସହିତ କଥା ହଉଛନ୍ତି। ଏରେ ଅଶୁଚି ଆତ୍ମା, ଏହି ଲୋକ ଠାରୁ ବାହାରି ଯା। Praise the Lord. 9 ପଦରେ ଆଉ କହନ୍ତି ଯୀଶୁ ଯୋଉମାନେ ତାହାଙ୍କ ପାଖକୁ ଯାଆନ୍ତି ସେମାନଙ୍କ ନିମନ୍ତେ କଣ କରନ୍ତି? ଆଉ ଯୀଶୁ ତାହାକୁ ପଚାରିଲେ, ତୋର ନାଁ କଣ? ସେ ତାହା କହିଲା, ମୋହର ନାଁ ବାହିନୀ, ଯେଣୁ ଆମେ ଅନେକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, no matter how many problems you have in your life, ଏଇ ଯୋଉ 8 ପଦ, ପ୍ରଭୁ ନାଁ ପଚାରୁଛନ୍ତି। ସର୍ବଜ୍ଞ ପରମେଶ୍ୱର, ଅମ୍ନି ସାଇନ୍ସ ପରମେଶ୍ୱର, ଯିଏ ବ୍ୟକ୍ତିର ନାଁ ଧରିକି ଆହ୍ୱାନ କରନ୍ତି। ବାଇବଲ ଲେଖାଯାଏ, ପ୍ରଭୁ ତୁମେ ମୋହର ମାତାଙ୍କ ଉଦରରୁ ହିଁ ମୋର ନାମ ଧରି ଆହ୍ୱାନ କରିଅଛି। ଯିଏ ନାମ ଧରିକି ଯକ୍ଷକୁ ଡାକନ୍ତି, ସେଇ ପ୍ରଭୁ ନାଁ ପଚାରୁଛନ୍ତି, ତମ ନାଁ କଣ? ମୁଁ ଯେତେବେଳେ ଧ୍ୟାନ କରି ଦେଖୁଥିଲି, ମୁଁ ଏଠାରେ ଭାବୁଛି ଏମିତି, ସେ ଜାଣିଛନ୍ତି ସେ କିଏ ବୋଲି, କାରଣ ସେମାନଙ୍କ ରିସ୍ତା ଆଗରୁ ଅଛି। ତା ଉପର ଯଦି ଦେଖିବେ ଆପଣ, ଜଷ୍ଟ କଣ୍ଟେକ୍ସଟ ଉପର 2-3 ପଦ ଉପରକୁ ଦେଖିବେ, ସେମାନଙ୍କ ରିସ୍ତା, ସେମାନେ ଆଗରୁ ଏନିମିଟି ସେ ଜାଣିଛନ୍ତି। ଡେସ୍ପାଇଟ ତାକୁ ଜାଣିବା ସତ୍ତ୍ୱେ ପଚାରୁଛନ୍ତି, ତୋ ନାଁ କଣ? ସେମାନେ କହୁଛନ୍ତି, ଆମେ ବାହିନୀ, ଆମେ ଜଣେ ନାହିଁ, ଆମେ ଅନେକ। ମୁଁ ଏମିତି କଳ୍ପନା କରେ, ଯିଏ ମୋ ପାଖକୁ ଆସେ, ତୁମେ ଯେତେ ଲୋକ ହୁଅ ନା କାହିଁକି, ତୁମେ 5000 ହଉ କି 6000 ହଉ, ମୁଁ ଜଣେ ସେ ମୋହର ଲୋକମାନଙ୍କ ନିମନ୍ତେ ଯଥେଷ୍ଟ। Praise the Lord. ଏଠାରେ ଅନେକ, ଗୋଟିଏ ପଟେ ବାଇବଲ ବିଶାରଦକ ମାନେ କହନ୍ତି, ଏଇଟା ରୋମାନ ସୋଲଜିୟର ମାନଙ୍କୁ ଲିଜିୟନ ବୋଲି କୁହାଯାଉଥିଲା। 3ରୁ 6 ହଜାର ସୈନିକ ମାନଙ୍କୁ ଲିଜିୟନ ବୋଲି କୁହାଯାଉଥିଲା। ଗୋଟିଏ ପଟେ 6000 ଶତ୍ରୁ, ସେଇ ତାହାଙ୍କ ବିପକ୍ଷରେ ଯୋଉ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସେ। ଯୀଶୁ ଏଠାରେ ନାଁ ପଚାରିବାର ଉଦ୍ଦେଶ୍ୟ ମୁଁ ଏମିତି ମନେ କରେ, ତୁମେ ଯେତେ ଲୋକ ହୁଅ ନା କାହିଁକି, ମୁଁ ଜଣେ ସେହି ବ୍ୟକ୍ତି ପାଇଁ ଯଥେଷ୍ଟ ଯିଏ ମୋ ଉପରେ ନିର୍ଭର କରେ। ତୁମେ ଯେତେ ଲୋକ ତାଙ୍କ ବିପକ୍ଷରେ ଠିଆ ହେଇଥିଲେ ମଧ୍ୟ ତୁମେ କିଛି କରିପାରିବ ନାହିଁ। ତେଣୁ 10 ପଦ ଲେଖାଯାଏ, ପୁଣି ଯୀଶୁ ଯେପରି ସେମାନଙ୍କୁ ସେହି ଅଞ୍ଚଳରୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେମାନେ ତାଙ୍କୁ ବହୁତ ବିନତି କଲେ। ସେମାନେ ମାନେ ପ୍ଲୁରାଲ, ବହୁ ବଚନ। ତୁମେ ଯେତେ ଲୋକ ହୁଅ ନା କାହିଁକି, ମୁଁ କଣ ତମ ନାଁ ଜାଣିନି ବୋଲି ଭାବୁଛ? ମୁଁ କହିବା ଉଦ୍ଦେଶ୍ୟ ହଉଛି, ଯିଏ ମୋହର ଆହ୍ୱାନ ଶୁଣି ମୋ ପାଖକୁ ଆସେ, ମୁଁ ଜଣେ ତାଙ୍କ ପାଇଁ ଯଥେଷ୍ଟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ସମସ୍ୟା ଯେତେଟା ହେଉନା କାହିଁକି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସମସ୍ୟା ଆସୁନା କାହିଁକି, ଯୀଶୁ ଯଥେଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ। କାରଣ ତାହାଙ୍କର କର୍ତ୍ତୃତ୍ୱ ଦିଆଯାଇଅଛି। ସ୍ୱର୍ଗ ଓ ପୃଥିବୀର କର୍ତ୍ତୃତ୍ୱ ତାହାଙ୍କ ପାଖରେ, ସୌର ଜଗତର କର୍ତ୍ତୃତ୍ୱ ପିତାଙ୍କ ଠାରୁ ସେ ପ୍ରାପ୍ତ ହେଇଅଛନ୍ତି। ତେଣୁ ସେ କହନ୍ତି, ତୁମେ ଯେତେ ହୁଅ ନା କାହିଁକି, ସବୁ କର୍ତ୍ତୃତ୍ୱ ମତେ ଦିଆଯାଇଅଛି। ମୁଁ କଣ ଜାଣିନାହିଁ ତୁମେ କିଏ ବୋଲି? ତୁମ ନାଁ କଣ ମୁଁ ଜାଣିନାହିଁ, କିନ୍ତୁ ତୁମେ ଯେତେ ଲୋକ ହୁଅ ନା କାହିଁକି, ମୁଁ ଜଣେ ଯଥେଷ୍ଟ ମୋହରି ଲୋକମାନଙ୍କ ନିମନ୍ତେ। Praise the Lord. ପ୍ରିୟମାନେ, ପ୍ରଭୁ ଡାକନ୍ତି, ଆସ। ଆଉ ଯୋଉମାନେ ଯାଆନ୍ତି, ସେମାନଙ୍କ ପାଇଁ ପ୍ରଭୁ ଶତ୍ରୁ ସହିତ କଥା ହେବେ, ତାହାଙ୍କ ଠାରୁ ବାହାର ଯିବାର ଆଦେଶ କରିବେ। ଆଉ ସେ ଆମମାନଙ୍କୁ ଉତ୍ସାହ କରନ୍ତି, ତୁମେ ଭୟ କର ନା, ତମ ବିପକ୍ଷରେ ଯେତେ ଲୋକ ହୁଅନ୍ତୁ ନା କାହିଁକି, ମୁଁ ଜଣେ ଯଥେଷ୍ଟ ଅଟେ। ଆଉ ଲେଖାଯାଏ 15 ପଦରେ, ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧିବା ଭଲ ମନ୍ଦରେ ବସିଥିବା ଦେଖି ଭୀତ ହେଲେ। ଯୋଉମାନେ ଯୀଶୁଙ୍କର ଆହ୍ୱାନ ଶୁଣି ଯୀଶୁଙ୍କ ପାଖକୁ ଯାଆନ୍ତି, ସେମାନଙ୍କର ସମସ୍ୟା ପୂର୍ବ ଲିଷ୍ଟ ରହିବ, ପାଷ୍ଟ ଲିଷ୍ଟ ରହିବ, ପ୍ରେଜେଣ୍ଟ ଲିଷ୍ଟରେ ଆଉ ରହିବ ନାହିଁ। ଏଇଠାରେ ଦୁଇଟା ଶବ୍ଦ ଲେଖାଯାଏ, ପୂର୍ବରେ ସେଟା ପାଷ୍ଟ, ଭଲ ମନରେ ଦେଖିଲେ, ବସିଥିବାର ଦେଖିଲେ, ଏଇଟା ହଉଛି ପ୍ରେଜେଣ୍ଟ ଇନଡେଫିନାଇଟ, ବର୍ତ୍ତମାନ ଭଲ। ମୁଁ କଣ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରଭୁଙ୍କ କତିକୁ ଯଦି ଯିବା, ଯିଏ ଡାକନ୍ତି, ସୌର ଜଗତର କର୍ତ୍ତୃତ୍ୱ ପାଇଥିବା ଯୀଶୁ ଡାକନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆମମାନଙ୍କର ସମସ୍ୟା, ଆମମାନଙ୍କର ଦୁଃଖ ଆମର କ୍ୟାଲେଣ୍ଡରରେ ପାଷ୍ଟ କ୍ୟାଲେଣ୍ଡର ରହିବ, ପ୍ରେଜେଣ୍ଟ କ୍ୟାଲେଣ୍ଡର ରହିବ ନାହିଁ। ପାଷ୍ଟ କ୍ୟାଲେଣ୍ଡରରେ ସେ ଭୂତଗ୍ରସ୍ତ ଥିଲା, ପ୍ରେଜେଣ୍ଟ କ୍ୟାଲେଣ୍ଡରରେ ସେ ଭଲରେ ଅଛି। ଆମମାନଙ୍କର ପ୍ରେଜେଣ୍ଟ କ୍ୟାଲେଣ୍ଡରରେ, ଆମମାନଙ୍କର ପ୍ରେଜେଣ୍ଟରେ ଭଲ ହେବ। ବାଇବଲ କୁହେ, ଲୋକମାନେ ଆସିକି ଦେଖୁଛନ୍ତି, ସେ ପୂର୍ବରେ ଯାହାକୁ ଭୂତ ଲାଗିଥିଲା, ଏବେ ଲାଗିନାହିଁ, ତାକୁ ପୂର୍ବ ଲିଷ୍ଟରେ ଲେଖୁଛନ୍ତି, ତାର ପାଷ୍ଟ ଲିଷ୍ଟରେ ଲେଖୁଛନ୍ତି। ବର୍ତ୍ତମାନ ଲିଷ୍ଟ ତାକୁ ଭଲ ଲିଷ୍ଟ, ମାନେ ବର୍ତ୍ତମାନ ବା ପ୍ରେଜେଣ୍ଟରେ ତାକୁ ଭଲ ଦେଖୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ସମସ୍ୟା ଆମ ଇତିହାସ ହେଇକି ରହିବ, ପାଷ୍ଟ ଲିଷ୍ଟ ରହିବ, ପ୍ରେଜେଣ୍ଟ ଲିଷ୍ଟ ରହିବ ନାହିଁ। ଆମେ ଯେତେବେଳେ ଯୀଶୁଙ୍କ କତିକୁ ଯିବା, ଆମେ ଯେତେବେଳେ ଯୀଶୁକୁ ବିଶ୍ୱାସ କରିବା, ଯୀଶୁଙ୍କ ଠାରେ ଯିବା, ତାହାଙ୍କ ଚରଣ ତଳେ ବସି ତାହାଙ୍କୁ ଆରାଧନା କରିବା, ପ୍ରଭୁ ଆମମାନଙ୍କର ସ୍ଥିତି ବଦଳାଇ ଦେବେ। Praise the Lord. Hallelujah. ଦ୍ୱିତୀୟ ଘଟଣାକୁ ଆମେ ଯିବା। ଦ୍ୱିତୀୟ ଘଟଣା ଆମେ ଯେତେବେଳେ ଯିବା, ଏଠାରେ ଆମେ କେତେ ବିଷୟ ପାଇପାରିବା। ମୋ ସହିତ ପଢନ୍ତୁ 27 ପଦ। ସେ ଯୀଶୁଙ୍କ ବିଷୟ ଶୁଣି ଲୋକଗହଳ ମଧ୍ୟରେ ପଛ ଆଡୁ ଆସି ତାଙ୍କ ଲୁଗା ଛୁଇଁଲା। ଦେଖନ୍ତୁ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ଆସ। ଇଏ ମଧ୍ୟ ଆସି ଯାଇଛି। ଇଏ 12 ବର୍ଷ ତାହାର କଣ ରହିଅଛି? କ୍ଲେଶ ରହିଅଛି, ରୋଗ ଦ୍ଵାରା କ୍ଲେଶ ରହିଅଛି। ତାହାକୁ ଯେତେ ସବୁ ଅର୍ଥ ଖର୍ଚ୍ଚ କଲେ ମଧ୍ୟ ଭଲ ହଉନାହିଁ, ବରଂ ତାହା ଖରାପରୁ ଖରାପ ଆଡ଼କୁ ଗତି କରୁଅଛି। ସେ ଯୀଶୁଙ୍କ ବିଷୟ ଶୁଣି ତାହାଙ୍କ ପାଖକୁ ଆସି ତାହାଙ୍କ ଲୁଗା ଛୁଇଁଲା। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମ ବ୍ୟକ୍ତି ଆସି ତାହାଙ୍କର ଚରଣ ତଳେ ତାହାଙ୍କୁ ଆରାଧନା କରୁଛନ୍ତି। ଏଇଠି ଏକ ବ୍ୟକ୍ତି ତାହାଙ୍କ ପାଖକୁ ଆସିଛି। କେମିତି ଆସିଛି? 34 ପଦ ଦେଖିବା। ତହିଁରେ ଯୀଶୁ ତାହା କହିଲେ, ବତ୍ସ, ତୋହର ବିଶ୍ୱାସ। ଇଏ ଯେ ଆସିଅଛି, ସେ ବିଶ୍ୱାସକୁ ନେଇକି ଆସିଛି। କେମିତି ବିଶ୍ୱାସ? ସେ ଆସିଛି ଆଉ ସେ କହୁଛି, ଯୀଶୁଙ୍କର ଜଷ୍ଟ ଖାଲି ପଛଆଡେ ଆସି ତାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭାତରେ ଅନେକ ଲୋକ ଆମେ ବସିଅଛୁ। ଆମକୁ ସମସ୍ତଙ୍କୁ ସୁସ୍ଥତା ଆସିବ ନାହିଁ, ମନେ ରଖିଥାନ୍ତି। ଆମେ ସମସ୍ତେ ଆସି ମାନେ ଛୁଇଁ ମାନେ ପ୍ରଭୁଙ୍କର ଅନୁଗ୍ରହରୁ ଆମେ ମାନେ ଆଶୀର୍ବାଦ ପାଇପାରିବା ନାହିଁ। କାରଣ ବାଇବଲ ଲେଖାଯାଏ, ଯୀଶୁ କହୁଛନ୍ତି, କିଏ ମତେ ଛୁଇଁଲା? ସେ ଜାଣିଛନ୍ତି କିଏ ଛୁଇଁଲା ବୋଲି, କିନ୍ତୁ ସେ ଏତିକି ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ଏ ବାକ୍ୟରେ ନିଜ ଶିଷ୍ୟମାନେ କହୁଛନ୍ତି, ଆମେ କାହାର ନାଁ କହିବୁ? ତମ ଉପରେ ଲୋକମାନେ ମାଡ଼ି ପଡୁଛନ୍ତି, ମାଡ଼ି ପଡୁଛନ୍ତି। 24 ପଦର ଶେଷ ଭାଗରେ ଲେଖାଯାଏ, ଏଥିରେ ସେ ତାହାଙ୍କ ସାଙ୍ଗରେ ଗଲେ। ପୁଣି ବହୁତ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେମାନେ ମାନେ ଅନେକ ଲୋକ ତାଙ୍କ ଉପରେ ମାଡ଼ି ପଡିଛନ୍ତି, ଆଉ ସେ ଜାଣିକି ମଧ୍ୟ ଯୀଶୁ ପଚାରୁଛନ୍ତି, କିଏ ମତେ ଛୁଇଁଲା? ଆରେ, ଏତେ ଲୋକ ମାଡୁଛନ୍ତି, ଆଉ ଯୀଶୁ କୁଆଡେ ଛୁଇଁଲା? କାହାକୁ ଛୁଇଁଲା? କିଏ ଛୁଇଁଲା ଯୀଶୁକୁ? ସେ ବିଷୟରେ ଲୋକ ଶିଷ୍ୟମାନେ ତାହା ପ୍ରଶ୍ନର ଉତ୍ତର ଦେଉଛନ୍ତି, କିଏ ଛୁଇଁଲା ଆମେ କେମିତି କହିବୁ? ଏତେ ଲୋକ ତ ମାଡି ପଡୁଛନ୍ତି। ତାଙ୍କର ଶିଷ୍ୟମାନେ ତାହା କହିଲେ। 31 ପଦ ପଢୁଛି। ଆପଣ ଦେଖୁଅଛନ୍ତି ଯେ ଲୋକ ସମୂହ ଆପଣଙ୍କ ଉପରେ ମାଡି ପଡୁଅଛନ୍ତି, ଆଉ ଆପଣ କହୁଛନ୍ତି, କିଏ ମତେ ଛୁଇଁଲା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯଦି ଆସିବା, ବିଶ୍ୱାସ ନେଇ ଆସିବା। ଯୀଶୁ ସେଥିପାଇଁ କହୁଛନ୍ତି, ତୋହର ବିଶ୍ୱାସ ବଲ। ଆମେ ଯଦି ବିଶ୍ୱାସ ନେଇକି ଆସିବା ଯୀଶୁଙ୍କ ପାଖକୁ, ଯୀଶୁଙ୍କ ପାଖକୁ ଯଦି ବିଶ୍ୱାସ ନେଇ ଆସିବା, ସେ ଆପଣଙ୍କୁ ଆଉ ମତେ ଆଜି ପ୍ରଭାତରେ ଖୋଜିବେ। କଣ ପାଇଁ ଖୋଜିବେ? ଗାଳି ଦେବା ପାଇଁ ନୁହେଁ। କଣ ପାଇଁ ଖୋଜିବେ ସେ? 34 ପଦରେ ଲେଖାଯାଏ ସେ କାହିଁକି ଖୋଜୁଛନ୍ତି। ତହିଁରେ ଯୀଶୁ ତାହାକୁ କହିଲେ, ବତ୍ସ, ତୋହର ବିଶ୍ୱାସ ତତେ ସୁସ୍ଥ କରିଅଛି। Praise the Lord. କୋଉଠୁ ସୁସ୍ଥ କରିଅଛି? 25 ପଦ ଲେଖାଯାଏ, ରୋଗାଗ୍ରସ୍ତ ରୋଗରୁ ତତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା। କଣ ବୋଲି ଘୋଷଣା କରୁଛନ୍ତି? ଶାନ୍ତି ଜୀବନରେ। 26 ପଦରେ ଲେଖାଯାଏ, ସେ ଅନେକ ବୈଦ୍ୟଙ୍କ ଦ୍ଵାରା ବହୁ କ୍ଲେଶ ଭୋଗ କରି, ଯିଏ କ୍ଲେଶର ଅଛି ତାକୁ ଶାନ୍ତି ଦେଉଛନ୍ତି। କାହାକୁ? କେମିତି ଲୋକକୁ? ଯୋଉ ବ୍ୟକ୍ତି ତାଙ୍କ ପାଖକୁ ବିଶ୍ୱାସ ନେଇ ଆସିବ। କିନ୍ତୁ ବିଶ୍ୱାସ ନେଇକି ଆସିଲେ ଆସିବା ଭଲ ବିଷୟ, ଆଉ ଗୋଟେ କରିବାକୁ ପଡିବ। ସେଇ ବାକ୍ୟ ମତେ ବହୁତ ମୋ ହୃଦୟରେ ସ୍ପର୍ଶ କଲା। ଆସି ଲୁଗା ଛୁଇଁଲା, କାରଣ ସେ କହୁଥିଲା, କିଏ? ଯିଏ ବିଶ୍ୱାସ ନେଇକି ଆସିଛି ସେ କହୁଥିଲା। କଣ କହୁଥିଲା? କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଆଜି ପ୍ରଭାତରେ ଆମେ କହିବା କି, ପ୍ରଭୁଙ୍କ ପାଖକୁ ମୁଁ ବିଶ୍ୱାସ ନେଇକି ଆସିଛି? ଆମେ ନିଜେ କହିବା କି? ନିଜକୁ ନିଜେ କହିବାର ଅଛି। ଆମର ମୁଖ ଯାହା କହିବ ତାହା ଆମ ଜୀବନରେ ଘଟିବ। ସେ କହୁଥିଲା, ସେ କହୁଥିଲା, ସେ କହୁଥିଲା। କଣ କହୁଥିଲା? ମୁଁ ଆଜି ସୁସ୍ଥ ହେବି, ମୁଁ ଆଜି ସୁସ୍ଥ ହେବି, ମୁଁ ଆଜି ଭଲ ହେବି, ମୁଁ ଆଜି ଭଲ ହେବି। ଆମ ମୁଖରୁ କେବେ ବି ନେଗେଟିଭ ଶବ୍ଦ ଆମେ ବାହାର କରିବା ନାହିଁ, କାରଣ ଖ୍ରୀଷ୍ଟଙ୍କ ଠାରେ ସବୁ ମାନେ ପଜିଟିଭ। କାରଣ ଯୋଉ ଖ୍ରୀଷ୍ଟଙ୍କ ଠାରେ ଆମେ ଆସିଅଛୁ, ସେ ସାମର୍ଥ୍ୟ, ସୌର ଜଗତର ସାମର୍ଥ୍ୟ ପାଇଥିବା ବ୍ୟକ୍ତି ସେ ସେ ସ୍ତ୍ରୀ କହୁଛନ୍ତି, କାରଣ ସେ କହୁଥିଲା, କଣ କହୁଥିଲା, କାହାକୁ କହୁଥିଲା? ନିଜକୁ କହୁଥିଲା। କଣ କହୁଥିଲା? ତାଙ୍କୁ ମୁଁ ଛୁଇଁଲେ ମୁଁ ସୁସ୍ଥ ହେବି, ତାଙ୍କ ପାଖକୁ ଆସିଛି ମୁଁ ଭଲ ହେବି, ଆଜି ମୋହର ସମସ୍ୟା ସମାଧାନ ହେବ। ଆପଣ ମୁଁ କହିବା ଲୋକ ହେବା ଦରକାର। କାହାକୁ କାହାକୁ କୁହନ୍ତୁ ନ କୁହନ୍ତୁ, ନିଜକୁ କହିବା ପାଇଁ ଶିଖନ୍ତୁ, ବିଶ୍ୱାସର ସହିତ କହିବାକୁ ଶିଖନ୍ତୁ ଯେ ମୁଁ ଭଲ ହେବି, ମୋହର ପିଲା ଭଲ ହେବ, ମୋର ପରିବାର ଭଲ ହେବ, ମୋର ଫ୍ୟୁଚର ଭଲ ହେବ, କାରଣ ମୁଁ ଯୀଶୁଙ୍କର ଶରଣାଗତ ଅଛି। ଯୋଉ ଯୀଶୁଙ୍କର ଶରଣାଗତ ହେଇଛି, ସେ ଲୋକକୁ ଡାକନ୍ତି କି ଡାକନ୍ତି ଲୋକମାନଙ୍କର ଭାର, ଲୋକମାନଙ୍କର ସମସ୍ୟାର ଦୂର କରିବା ପାଇଁ। କାରଣ ସେହି ସମସ୍ୟା ଦୂର କରିବା ପାଇଁ ତାହାଙ୍କ ପାଖରେ କର୍ତ୍ତୃତ୍ୱ ଅଛି। ପିତା ତାହାକୁ କର୍ତ୍ତୃତ୍ୱ ଦେଇଅଛନ୍ତି। ସୌର ଜଗତର ମାନେ ସ୍ପିରିଚୁଆଲ ହଉ କି ଫିଜିକାଲ ହଉ, ଜାଗତିକ ହଉ କି ସ୍ୱର୍ଗର ବିଷୟ, କେସ୍କୁ ଡିଲ୍ କରିବା ପାଇଁ ତା ପାଖରେ ସାମର୍ଥ୍ୟ ରହିଅଛି। ମୁଁ ତା ପାଖକୁ ଆସିଛି, ତେଣୁ ନିଜକୁ କହିବାର ଅଛି। ଯେପରି ଗୀତ ରଚକ କହନ୍ତି, ହେ ପ୍ରାଣ, ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଇଛୁ? ଆଉ ମୁଁ ଜୀବିତ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିଅଛି। ତୋହର ଜୀବନ ପୁନର୍ବାର ଆନନ୍ଦରେ ପରିଣତ ହେବ। ତୁ କେବଳ ତାହାଙ୍କ ଠାରେ ବିଶ୍ୱାସ କରେ। ଆମେ ନିଜକୁ କହିବାକୁ ଶିଖିବାକୁ ପଡିବ ପ୍ରିୟମାନେ, କାରଣ ସେ କହୁଥିଲା ମୁଁ ତାଙ୍କୁ ଛୁଇଁଲେ ମୁଁ ସୁସ୍ଥ ହେବି। ଆମେ କହିବା ଲୋକ ହେବା ଦରକାର। ନେଗେଟିଭ ଶବ୍ଦ ବାକ୍ୟରେ କହିବାକୁ ନାହିଁ। ମୁଁ ମରିବି ବୋଲି କହିବାକୁ ହେବ ନାହିଁ, ମୁଁ ବଞ୍ଚିବି, ସଦା ପ୍ରଭୁଙ୍କର ମହିମା କରିବି ବୋଲି କହିବାକୁ ହେବ। ଆମେ ସମସ୍ୟା କଣ କରିବି ବୋଲି ସମସ୍ୟା ସମୟରେ କହିବା ନାହିଁ। ନିହାତି ପ୍ରଭୁ ସମସ୍ୟାରୁ ଉଦ୍ଧାର କରିବେ। ମାର୍ଥା ମରିୟମ ଆସିଛନ୍ତି ସମାଧିକୁ, ସେମାନେ ସମସ୍ୟାକୁ ଦେଖିଛନ୍ତି, ବିରାଟ ମାନେ ପଥରଟାକୁ ଦେଖିଛନ୍ତି ସମାଧିରେ। ସେମାନେ କଥା ହଉଛନ୍ତି ସତ, କିନ୍ତୁ ସେମାନେ ବନ୍ଦ କରୁନାହାନ୍ତି ଯାତ୍ରା, ସେମାନେ ଆଗକୁ ଆସୁଅଛନ୍ତି। ଯୋଉମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଏକ ଆରେକ କହିବା ଦରକାର, ଏକ ଆରେକ ନିଜକୁ କହିବା ଦରକାର, ରେ ମନ ତୁ ବିଜୟ ହେବୁ, ରେ ମନ ତୁ ଭଲ ହେବୁ, ରେ ସଜୀବ ତୋହର ଜୀବନ ଭଲ ହେବ। ସେ କହୁଥିଲା ମୁଁ ସୁସ୍ଥ ହେବି। ଆପଣ ଯଦି ସେମିତି ବିଶ୍ୱାସ ନେଇକି ଆସୁଅଛନ୍ତି, ଆପଣ ଯଦି ଅନେକ ଲୋକ ଯୀଶୁଙ୍କ ଠାରେ ମାଡ଼ି ପଡୁଛନ୍ତି, ସେମାନଙ୍କ ପାଇଁ ଯୀଶୁ ବ୍ୟସ୍ତ ନୁହଁ, ସେମାନଙ୍କ ପାଇଁ ଯୀଶୁ ବ୍ୟସ୍ତ ନା। ଯୋଉମାନେ ଯୋଉ ଉଦ୍ଦେଶ୍ୟ ପାଇଁ ଯୀଶୁ ଆସିଅଛନ୍ତି, ସେଇ ଉଦ୍ଦେଶ୍ୟ ଜାଣନ୍ତି, ଆଉ ସେଇ ଉଦ୍ଦେଶ୍ୟକୁ, ସେହି ଅନୁଗ୍ରହକୁ ସେମାନେ ଟାଣି ନିଅନ୍ତି। ଏଠାରେ ଯୀଶୁଙ୍କର ଯେତେବେଳେ ଶକ୍ତି ନିର୍ଗତ ହେଲା, ଏହାର ରୋଗରୁ ସୁସ୍ଥତା ପାଇଲା, ଆଉ ଯୀଶୁ ତାକୁ ଖୋଜି ବୋଲୁଛନ୍ତି। ଗତ ଥର ମୁଁ କହୁଥିଲି, ମନେ ଥିବ, ଗୋଟେ ଷ୍ଟେଟମେଣ୍ଟ, ମାନେ genuine faith can change the direction of God. ଆପଣଙ୍କର ମାନେ ପ୍ରକୃତ ବିଶ୍ୱାସ ପ୍ରଭୁଙ୍କର ଗତିପଥକୁ ବଦଳାଇ ଦିଏ। ପ୍ରଭୁ ଗୋଟିଏ ଆଡେ ଯାଉଥିଲେ, ଏବେ ଆଉ ଯାଇନାହାନ୍ତି, ସେ ଖୋଜି ବୁଲୁଛନ୍ତି, ସେ କିଏ, ସେ କିଏ, ମୋହର ଶକ୍ତି ସେ ନେଇ ଯାଇଅଛି, ସେଥିପାଇଁ ତ ମୁଁ ଜଗତକୁ ଆସିଛି। ସେ ଖୋଜୁଛନ୍ତି, ଗାଳି କରିବା ପାଇଁ ନୁହେଁ, ଗାଳି କରିବା ପାଇଁ ନୁହେଁ, ତାକୁ କେତେଟା ଶବ୍ଦ କରିବା ପାଇଁ। କଣ? ତୁ ଶାନ୍ତିରେ ଯା, ତୋ ରୋଗରୁ ଆରୋଗ୍ୟ ହେଇଥା। 34 ପଦ, ତୁ ଶାନ୍ତିରେ ଯା, ତୋ ରୋଗରୁ ଆରୋଗ୍ୟ ହେଇଥା। Praise the Lord. ତୃତୀୟ ବିଷୟ ଆମେ ଦେଖିବା। ସମୟ ହେଇଗଲି ଯାଇଛି, ମୁଁ ଶୀଘ୍ର ଆଉ ଗୋଟେ ଦିଟା ପଏଣ୍ଟ କହି ସମାପ୍ତ କରିବି। ଆଉ ଲେଖାଯାଏ 23 ପଦ, ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା କୁହନ୍ତୁ। 22 ପଦ, ସେତେବେଳେ ସମାଜଗୃହ ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କ ଦେଖି ତାହାଙ୍କର ଚରଣ ତଳେ ପଡ଼ିଲେ। ଇଏ ମଧ୍ୟ ଆସିଗଲେ। ଯୀଶୁ କହନ୍ତି, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ଆସ। ଜାଇରସ ବି ଆସିଛି, ସେ ସ୍ତ୍ରୀ ଆସିଛି, ସେ ଭୂତଗ୍ରସ୍ତ ଲୋକ ଆସିଛି। ଯେଉଁମାନେ ପ୍ରଭୁ ଡାକୁଛନ୍ତି, ସେ ଡାକନ୍ତି ଆମେ ଯିବା। କିଏ ଡାକନ୍ତି? ସ୍ୱର୍ଗ ଓ ପୃଥିବୀ ଥିବା ସମସ୍ତ କର୍ତ୍ତୃତ୍ୱ ଦିଆଯାଏ କେସ୍କୁ ଡିଲ୍ କରିବା ପାଇଁ, ଇସ୍ୟୁକୁ ଡିଲ୍ କରିବା ପାଇଁ, ଇସ୍ୟୁକୁ ସମାଧାନ କରିବା ପାଇଁ। ସେ ଡାକନ୍ତି, ଆମେ ଯଦି ଯିବା ସେ ଆମମାନଙ୍କର କେସ୍କୁ ସମାଧାନ କରିବେ। ଦେଖନ୍ତୁ, ଜାଇରସ ନେଇକି ଯାଉଛନ୍ତି। ହଁ, ଯିବା ସମୟରେ ଲେଖାଯାଏ, ମୁଁ ଏପଟୁ ପଢିବା ପାଇଁ ଚାହେଁ, କେତେଟା ବିଷୟ କହି ରଖିବା ପାଇଁ ଚାହେଁ। 39 ପଦ ଲେଖାଯାଏ, ପୁଣି ଭିତରେ ଯାଇ ସେମାନେ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଅଛ? ଆପଣମାନେ ଷ୍ଟୋରି ସବୁ ଜାଣିଛନ୍ତି। ଯୀଶୁଙ୍କ ସହିତ ଜାଇରସ ଯାଉଛି, ଆଉ ଯୀଶୁ ଗଲାବେଳେ ତାଙ୍କର ଘରୁ ଲୋକ ଆସି କହିଲେ, ତମେ ତାଙ୍କୁ ଆଉ ନିଅ ନା, ସେ ମରିଗଲେଣି, ତମ ଝିଅ ମରିଗଲେଣି, ତାଙ୍କୁ ନିଅ ନା। ଆଉ ଯୀଶୁ ତଥାପି ନ ଶୁଣିକି ନ ଶୁଣିଲା ଭଳିଆ କହିଲେ, ଚାଲ ଜାଇରସ, ବିଶ୍ୱାସ କର, ଭୟ କର ନା। ଆଉ ଘରେ ଯେତେବେଳେ ପହଞ୍ଚୁଛନ୍ତି, ପୁଣି ଭିତର ଯାଇ ସେମାନଙ୍କୁ କହିଲେ। ସେମାନଙ୍କୁ ବୋଲେ କାହାକୁ? ଯୋଉମାନେ ଶୋକାକୁଳ କରୁଛନ୍ତି, କୋଳାହଳ ଓ ରୋଦନ କରୁଛନ୍ତି। 39 ପଦରେ ଲେଖାଯାଏ, କାହିଁକି କୋଳାହଳ ରୋଦନ କରୁଛ? ଯୋଉମାନେ କୋଳାହଳ ଓ ରୋଦନ କରୁଛନ୍ତି, ସେ ସେମାନଙ୍କୁ କହିଲେ। ସେ କହିଲେ ସେମାନଙ୍କୁ କଣ? କୋଳାହଳ କାହିଁକି ରୋଦନ କରୁଛ? ଆସନ୍ତୁ ଆମେ ଦେଖିବା, ଗୀତ ସଂହିତା ତାର 30ରେ ଲେଖାଯାଏ। ଗୀତ ସଂହିତା Psalm 30, Psalm 30, 11 12। 11 12ରେ ଏପରି ଲେଖାଯାଏ, ପଢି ଦେଉଛି ମୁଁ ଆପଣମାନଙ୍କ ନିମନ୍ତେ। ଯେପରି ମୋହର ପ୍ରାଣ ତୁମର ପ୍ରଶଂସା ଗାନ କରିବ ଓ ନୀରବ ନହିବ, ଏଥିପାଇଁ ତୁମେ ମୋହର ବିଳାପକୁ ନୃତ୍ୟରେ ପରିଣତ କରିଅଛ। ତ ମୋହର ତଟବସ୍ତ୍ର ଫିଟାଇ ଆନନ୍ଦ ସ୍ୱରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ଏଇଠାରେ ଯୋଉ ବାକ୍ୟ ଲେଖାଯାଏ, ଏଇଠାରେ ଆମେ ଦେଖୁଛୁ ପ୍ରଭୁ କହୁଛନ୍ତି, ଯୀଶୁ କହୁଛନ୍ତି, ସମସ୍ତ ଜଗତର, ସୌର ଜଗତର କର୍ତ୍ତୃତ୍ୱ ପାଇଥିବା ବ୍ୟକ୍ତି, ସବୁ କିଛି କରିବାକୁ ସାମର୍ଥ୍ୟ ବ୍ୟକ୍ତି, ସେ ଆସି କହୁଛନ୍ତି କୋଳାହଳ ଓ ରୋଦନ କରୁଥିବା ଲୋକମାନଙ୍କୁ, କାହିଁକି କୋଳାହଳ ରୋଦନ କରୁଛ? ଏଇ ଯୋଉ ଷ୍ଟେଟମେଣ୍ଟ, ଏଇ ଯୋଉ କଥା କହୁଛନ୍ତି, ଆମକୁ ଶୁଣିବାକୁ ଅଜବ ଲାଗେ। ମରିଗଲା ଲୋକମାନେ କୋଳାହଳ କରନ୍ତି ନାହିଁ, ମରିଗଲା ଲୋକମାନେ କାନ୍ଦନ୍ତି ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି କାହିଁକି କୋଳାହଳ ରୋଦନ କରୁଅଛ? ଏ ବାକ୍ୟ ଏହିପରି ମତେ ଶିକ୍ଷା ଦିଏ। ସେ ତାଙ୍କ କହିବାର ଉଦ୍ଦେଶ୍ୟ, ତାହାଙ୍କର କହିବାର ତାତ୍ପର୍ଯ୍ୟ ରହିଛି। ସେ ଡାକନ୍ତି କୋଳାହଳ ରୋଦନ କରୁଥିବା ଲୋକ, ଦୁଃଖରେ ଥିବା ଲୋକ ଯଦି ତାଙ୍କ ପାଖକୁ ଯିବ, ବାଇବଲ ଆମେ ଅଧ୍ୟୟନ କଲୁ, ସେ ଆମମାନଙ୍କର ବିଳାପକୁ ନୃତ୍ୟରେ ପରିଣତ କରିବା ପରମେଶ୍ୱର, ଯୋଉଟା ଆମେ ଗୀତ ସଂହିତାରେ ପଢିଲୁ। ଯିଶାଇୟ 61:3ରେ ମଧ୍ୟ ସେହିପରି ଲେଖାଯାଏ, ସେ ଆମମାନଙ୍କର ବିଳାପକୁ, ଆମମାନଙ୍କର ଦୁଃଖକୁ ଆନନ୍ଦରେ ପରିଣତ କରିବା ପରମେଶ୍ୱର। ଯିଶାଇୟ ତାର 61, ମୁଁ ପଢିଦେବି ଆପଣମାନଙ୍କ ନିମନ୍ତେ, 61ର 3, 61ର 3। ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସାରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପ୍ରଭୁଙ୍କୁ ସେଇଥିପାଇଁ ପ୍ରେରଣ କରାଯାଏ, ସେଇ ଅଧିକାର ପାଇଛନ୍ତି ଏଇ ସବୁ ସ୍ଥିତିକୁ ପରିବର୍ତ୍ତନ, ପ୍ରାନ୍ତରରେ ନଦନଦୀ କରିବା ପାଇଁ। ସେ କହନ୍ତି, ଆରେ କାହିଁକି ଶୋକାକୁଳ କରୁଅଛ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣ ଆଉ ମୁଁ ଯଦି ଶୋକାକୁଳ କରୁଅଛୁ, ପ୍ରଭୁ ଗୋଟିଏ କଥା କହନ୍ତି, କାହିଁକି ଶୋକାକୁଳ କରୁଅଛ? ମୁଁ ତୁମର ବିଳାପକୁ ନୃତ୍ୟରେ ପରିଣତ କରିବା ପରମେଶ୍ୱର। ଆମେ ତୁମ ପାଖରେ ଆସିଅଛୁ, ଆମେ ତୁମ ପାଖରେ ପହଞ୍ଚିଅଛୁ। ତୁମର ବିଳାପକୁ ନୃତ୍ୟରେ ପରିଣତ କରିବା ପାଇଁ ବନ୍ଦ କର କାନ୍ଦିବା ପାଇଁ, ବନ୍ଦ କର ବିଳାପ କରିବା ପାଇଁ। ଆମେ ଯଦି ଏଇ ଘଟଣା କେଇଟା ସମୟ ପରେ ଯଦି ଦେଖିବା, ସେଠାରେ ଆଉ ବିଳାପ ହେଇନଥିବ, ସେଠାରେ ଭୟଙ୍କର ଆନନ୍ଦ ହେଇଥିବ, ସେଠାରେ ଖୁସି ହେଇଥିବେ, ଲୋକମାନେ ନାଚିଥିବେ, କାରଣ ମୃତ୍ୟୁ ଝିଅ ବଞ୍ଚି ଯାଇଛି। ପ୍ରଭୁ ପାଖ ସେ ଡାକନ୍ତି, ତାଙ୍କ ପାଖକୁ ଯଦି ଆପଣ ଯିବେ, ଆପଣଙ୍କର ସମସ୍ୟା ପାଖରେ ଠିଆ ହେଇ ସେ କହନ୍ତି, କାହିଁକି କୋଳାହଳ କରୁଛ, କାହିଁକି ରୋଦନ କରୁଛ? କାରଣ ତୁମର କୋଳାହଳକୁ, ତୁମ ରୋଦନକୁ, ତୁମ ବିଳାପକୁ ଆମେ ନୃତ୍ୟରେ ପରିଣତ କରିବା ପରମେଶ୍ୱର ଏଠାରେ ଅଛୁ। ଆମେ ନିଶ୍ଚିତ ହେବା ଦରକାର, ଆମର ସମସ୍ୟାକୁ, ଆମର ଦୁଃଖକୁ, ଆମର ନିନ୍ଦାକୁ, ଆମର ସମସ୍ତ ସମସ୍ୟାକୁ ସେ ପରିବର୍ତ୍ତନ କରିବା ପରମେଶ୍ୱର। ସେ କହନ୍ତି, ବନ୍ଦ କର, କାହିଁକି ରୋଦନ କରୁଛ? ପିଲାଟି ମରି ନାହିଁ, ମାତ୍ର ଶୋଇ ପଡ଼ିଅଛି। ଦ୍ୱିତୀୟ ବିଷୟ, ପ୍ରଥମେ କହନ୍ତି ବିଳାପ କର ନାହିଁ, ଆମେ ନୃତ୍ୟକୁ ପରିଣତ, ମାନେ ତୁମର ବିଳାପକୁ ଆନନ୍ଦ ପରିଣତ କରିବା ପରମେଶ୍ୱର ଏଠାରେ ଉପସ୍ଥିତ ଅଛି। ଦ୍ୱିତୀୟ ବିଷୟ, ଯେଉଁମାନେ ତାଙ୍କ ପାଖକୁ ଯାଆନ୍ତି, ତାହାଙ୍କର ବିଶ୍ୱାସ, ତାହାଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ କହନ୍ତି ପିଲାଟି ମରି ନାହିଁ, ମାତ୍ର ଶୋଇ ପଡ଼ିଅଛି। ଲୋକମାନେ ଦେଖୁଛନ୍ତି ପିଲାଟି ମରିଛି, ଯୀଶୁ ଦେଖୁଛନ୍ତି ମୃତ୍ୟୁ ଭିତରେ ଜୀବନକୁ ଦେଖୁଛନ୍ତି। ଆପଣ ସମସ୍ୟାକୁ ଦେଖୁଥିବେ ପ୍ରିୟମାନେ, ସମସ୍ୟା ମଧ୍ୟରେ ସେ ସମାଧାନକୁ ଦେଖୁଅଛନ୍ତି। ପ୍ରିୟମାନେ, ଆପଣମାନେ ରୋଗକୁ ଦେଖୁଥିବେ, ରୋଗ ମଧ୍ୟରେ ସୁସ୍ଥତାକୁ ଦେଖନ୍ତି। ପ୍ରିୟମାନେ, ଆପଣ ଅଭାବକୁ ଦେଖୁଥିବେ, ଅଭାବ ଭିତରେ ସେ ପ୍ରଚୁରତା ଦେଖୁଅଛନ୍ତି। ଆପଣ ହୁଏତ ପ୍ରାନ୍ତର ଦେଖୁଥିବେ, ପ୍ରାନ୍ତ ମଧ୍ୟରେ ସେ ଖାଦ୍ୟ ଦେଖନ୍ତି। ଆପଣ ହୁଏତ ପଥର ଦେଖୁଥିବେ, ପଥର ଭିତରେ ସେ ଜଳ ଦେଖନ୍ତି। ସେଇ ପ୍ରଭୁ କହନ୍ତି, କାହିଁକି କୋଳାହଳ କରୁଛ? ଆମମାନଙ୍କର ଦୃଷ୍ଟି ପ୍ରଭୁଙ୍କର ଦୃଷ୍ଟି ସମାନ ନୁହେଁ। ଲୋକମାନେ କହୁଛନ୍ତି ସେ ମରି ନାହିଁ, ସେ ଶୋଇ ପଡିଛି। ମଲା ଲୋକକୁ ଶୋଇଲା ଭଳିଆ ମାନେ ଆମେ ଦେଖୁଛୁ ମୃତ୍ୟୁ, ସେଠାରେ ସେ ଦେଖୁଛନ୍ତି ଜୀବନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଡାକନ୍ତି। ଆମେମାନେ ଯେତେବେଳେ ଅନ୍ଧାର ଦେଖୁଛୁ, ସେଠାରେ ସେ ଆଲୋକ ଦେଖନ୍ତି। ଆମେ ଗୋଟିଏ କାନ୍ଥରୁ ସେପଟେ ଦେଖୁନାହୁଁ, କାନ୍ଥରୁ ବାହାରେ ସେ ଦେଖନ୍ତି। ଇସ୍ରାଏଲ ଲୋକମାନେ ଯେପରି ସମୁଦ୍ର ଦେଖୁଥିଲେ, ସମୁଦ୍ର ଭିତରେ ପ୍ରଭୁ ରାସ୍ତା ଦେଖୁଛନ୍ତି। ମନେ ରଖିଥାନ୍ତୁ, ଇସ୍ରାଏଲ ଲୋକମାନେ ପ୍ରାନ୍ତର ଦେଖୁଛନ୍ତି, ପ୍ରାନ୍ତରେ ସେ ମାନା ଦେଖୁଛନ୍ତି। ଇସ୍ରାଏଲ ଲୋକମାନେ ପଥର ଦେଖୁଛନ୍ତି, ପାଣି ଦେଖୁନାହାନ୍ତି, ପଥର ଭିତରେ ସେ ଜଳ ଦେଖୁଅଛନ୍ତି। ଆପଣଙ୍କ ପାଇଁ, ମୋ ପାଇଁ ଠିକ ସେପରି। ଆପଣ ଯେଡ଼େ ବଡ଼ ସମସ୍ୟା ହଉନା କାହିଁକି, ଆପଣ ସମସ୍ୟା ଦେଖୁଛନ୍ତି, ପ୍ରଭୁ ସେ ସମସ୍ୟା ମଧ୍ୟରେ ଆପଣଙ୍କର ସମାଧାନ ଦେଖୁଅଛନ୍ତି। ପୁନର୍ବାର ମୁଁ ରିପିଟ କରିବା ପାଇଁ ଚାହେଁ, ଆପଣଙ୍କର ସମସ୍ୟା ଭିତରେ ସେ ସମାଧାନକୁ ଦେଖୁଅଛନ୍ତି। ଆପଣଙ୍କ ରୋଗ ଭିତରେ ସେ ସୁସ୍ଥତାକୁ ଦେଖୁଛନ୍ତି। ଆପଣଙ୍କର ମୃତ୍ୟୁ ଭିତରେ ସେ ଜୀବନକୁ ଦେଖୁଅଛନ୍ତି। କିନ୍ତୁ ଆମେ ଆସିଯିବାର ଅଛି ତାଙ୍କ ପାଖକୁ, କାରଣ ସେ ଡାକନ୍ତି, ସୌର ଜଗତର କର୍ତ୍ତୃତ୍ୱ ପାଇଥିବା ପରମେଶ୍ୱର, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ଆମେ ତୁମକୁ ବିଶ୍ରାମ ଦେବା। ଲେଖାଯାଏ 36 ପଦ, କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ କହିଲେ, ଭୟ କରନା, କେବଳ ବିଶ୍ୱାସ କର। ଦେଖନ୍ତୁ, ଏଠିର ପରିସ୍ଥିତି ଦେଖନ୍ତୁ, ମୃତ୍ୟୁ ଖବର ଆସିଛି, କିନ୍ତୁ ପ୍ରଭୁ ତାକୁ କହୁଛନ୍ତି, ଭୟ କରନା, ବିଶ୍ୱାସ କର। ମୁଁ ଗତ ଥର କହିଥିଲି, କିନ୍ତୁ ଏହାକୁ ଆଉ ଟିକେ ଅଲଗା ମାନେ ଆଙ୍ଗେଲରେ ମୁଁ ଦେଖେ ପ୍ରଭୁଙ୍କର ବାକ୍ୟ କଣ? Keep on faith. ଯୀଶୁଙ୍କ ଠାରେ ସେହି ସମୟରେ ମଧ୍ୟ ବିଶ୍ୱାସ କର, ଯେତେବେଳେ ଆପଣଙ୍କର ସମସ୍ୟା ସମସ୍ୟାରୁ ସମସ୍ୟା ଆଡ଼କୁ ଗତି କରୁଅଛି, ସେତେବେଳେ ବି ବିଶ୍ୱାସ କର। ସମସ୍ୟାକୁ ଯେତେବେଳେ ଦେଖିବେ, ଆପଣ ବିଶ୍ୱାସରୁ ହରିଯାଆନ୍ତୁ ନାହିଁ। ଯୋ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଗ୍ରହ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସକୁ ବାହାରକୁ କରନ୍ତୁ ନାହିଁ। ପ୍ରଭୁ ତାକୁ ଶିକ୍ଷା ଦେଉଛନ୍ତି, ତୁମେ ବିଶ୍ୱାସ କର, ତୁମେ ବିଶ୍ୱାସ କର, ଏଇ ଅବସ୍ଥାରେ ମଧ୍ୟ ବିଶ୍ୱାସ କର। ମତେ ଆଗରୁ ଯେମିତି ବିଶ୍ୱାସ କରିଥିଲ, ଏଇ ଅବସ୍ଥାରେ ମଧ୍ୟ ତୁମେ ବିଶ୍ୱାସ କର, ତେବେ ତୁମେ ଚମତ୍କାର ଦେଖିବ। କିନ୍ତୁ ଯୀଶୁ ସେ କଥା ଶୁଣି, ସେଇ କଥା ମାନେ କଣ? ମୃତ୍ୟୁର ଖବର ଶୁଣିଲା ପରି ସମାଜ ଗୃହ, ଭୟ କର ନା, କେବଳ ବିଶ୍ୱାସ କର। In the midst of your grave situation, ତୁମର ମାନେ ସମସ୍ୟା ମାନେ ବିଟରନେସ୍ ଆଡକୁ ଯାଉଥିବା ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ କହନ୍ତି, ସେ ସମୟରେ ମଧ୍ୟ ମତେ ବିଶ୍ୱାସ କର, ସେଇ ଅବସ୍ଥାରେ ମଧ୍ୟ ବିଶ୍ୱାସ କର, ତେବେ ତୁମେ ମୃତ୍ୟୁରେ ଜୀବନ ଦେଖିବ, ତେବେ ତୁମେ ସମସ୍ୟା ସମୟରେ ସମାଧାନ ଦେଖିବ। ଆଉ ଇଣ୍ଟରେଷ୍ଟିଂ କଥା, 37 ପଦରେ ଲେଖାଯାଏ, ପୁଣି ସେ ପିତର, ଯାକୁବ, ତାଙ୍କ ଭାଇ ଯୋହନଙ୍କ ବିନା ଆଉ କାହାକୁ ଆପଣା ସଙ୍ଗରେ ଯିବାକୁ ଦେଲେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ଯେଉଁମାନେ ଯୀଶୁଙ୍କ ଠାରେ ସୀମିତ ବିଶ୍ୱାସ ରଖିଛନ୍ତି, ସେମାନଙ୍କ ସହିତ ଚାଲିବାକୁ, ମୁଁ ଲୋକ କଥା କହୁନାହିଁ, ଆମ ଜୀବନରେ ବିଶ୍ୱାସର ସୀମା ରଖିବା ନାହିଁ। ବିଶ୍ୱାସ ଆମର ଦିନକୁ ଦିନ ବୃଦ୍ଧି ହେବ। ଯେମିତି ଶିଷ୍ୟମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆମର ଯେପରି ବିଶ୍ୱାସ ବଢିବ, ସେଥିପାଇଁ ଆମକୁ ତୁମେ ସାହାଯ୍ୟ କର। ଆମର ବିଶ୍ୱାସ ବଢିବା ଦରକାର। ପ୍ରଭୁ ସେମାନଙ୍କୁ ଅନୁମତି ଦଉନାହାନ୍ତି ଯୋଉମାନେ ଯୀଶୁକୁ ମିନିମାଇଜ କରୁଛନ୍ତି ସେମାନଙ୍କ ବିଶ୍ୱାସରେ। ଆମମାନଙ୍କର ବିଶ୍ୱାସ ମିନିମାଇଜ ହେବା ଦରକାର ନାହିଁ। ସେମାନଙ୍କୁ ସେ ନେଲେ ନାହିଁ ଆଗକୁ, କାରଣ ଆମମାନଙ୍କର ସମସ୍ତ ପ୍ରଭୁଙ୍କ ଠାରେ ଯଦି ମାନେ କର୍ତ୍ତୃତ୍ୱ, ପ୍ରଭୁଙ୍କର କର୍ତ୍ତୃତ୍ୱ ଆମ ପାଖରେ ଦେଖିବା ପାଇଁ ଚାହୁଁ, ଅନୁଗ୍ରହ ପାଇବା ପାଇଁ ଚାହୁଁ, ତେବେ ଆମମାନଙ୍କର ବିଶ୍ୱାସ ଦିନ ଦିନ ବୃଦ୍ଧି କରିବାକୁ ହେବ। ବାଇବଲରେ ଲେଖା ହେଇଛି ଗୋଟେ କାହାଣୀ, ଗୋଟେ ମା ଆସୁଛି ତାର ଝିଅ ପାଇଁ ମରିଗଲା ବୋଲି। ଯୀଶୁ ତାକୁ ଇନିସିଆଲି ତାକୁ କହୁଛନ୍ତି, ଶୁଣିକି ନ ଶୁଣିଲା ଭଳିଆ ଯାଉଛନ୍ତି। ହଁ, କହୁଛନ୍ତି ମୁଁ ଇସ୍ରାଏଲ ଲୋକମାନଙ୍କ ପାଇଁ ଆସିଅଛି, କିନ୍ତୁ ତାର ବିଶ୍ୱାସ କମି ନାହିଁ, ବରଂ ତାର ବିଶ୍ୱାସ ବଢି ବଢି ଯାଇଛି। ଶେଷରେ କହୁଛନ୍ତି ପିଲାମାନଙ୍କର ଖାଦ୍ୟ କୁକୁର ମାନଙ୍କୁ ଦେବାକୁ ହେବ ନାହିଁ। ବିଶ୍ୱାସରୁ ହଟି ଯାଇ ନାହିଁ।
ଶେଷରେ ସେ ପ୍ରଭୁଙ୍କର ଅନୁଗ୍ରହ ଦେଖେ। ତେଣୁ ଯିଶାଇୟ ପୁସ୍ତକ ଲେଖାଯାଏ, ଯୋଉମାନେ ସଦା ପ୍ରଭୁଙ୍କର ଅପେକ୍ଷା କରିବେ, ସେମାନେ ନୂଆ ନୂଆ। ଅପେକ୍ଷା କେତେବେଳେ କରିବାକୁ ପଡିବ? କୋଉମାନେ ଅପେକ୍ଷା କରିବେ? ଯାହାଠାରେ ବିଶ୍ୱାସ ଥିବ ସେ ଅପେକ୍ଷା କରିବ, ଯାହାଠାରେ ଧୈର୍ଯ୍ୟ ଥିବ ସେ ଅପେକ୍ଷା କରିବ। ଯାହାର ଶିଶୁକୁ ପ୍ରଭୁ ବିଶ୍ୱାସ ଶିଖାଉଛନ୍ତି ଆଉ ଧୈର୍ଯ୍ୟ ଶିଖାଉଛନ୍ତି। ଏ ବାକ୍ୟରେ ବିଶ୍ୱାସ ମୋ ଉପରେ, ସମସ୍ୟାରେ ଧୈର୍ଯ୍ୟ ରଖ। ଏଇ 36 ପଦରେ ପ୍ରଭୁ ସେଇ ବାକ୍ୟ ଶିକ୍ଷା ଦିଅନ୍ତି ଜାଇରସକୁ। ମୁଁ ଗୋଟେ ଉଦାହରଣ ଦେବି। ଆମର FCR ଆକାଉଣ୍ଟରେ ପ୍ରୋବ୍ଲେମ ଥିଲା ବ୍ୟାଙ୍କରେ। ଆମକୁ ପ୍ରାୟ 2 ମାସ ଲଗେଇଲେ। କିଏ ଜାଣେ, ପ୍ରଭୁ ଜାଣନ୍ତୁ, ଜାଣି ଜାଣି ନା କଣ। କିନ୍ତୁ କାଲି ମୁଁ ବିଏମଙ୍କ ସହିତ କଥା ହଉଥିଲି। ମୁଁ ବିଏମକୁ କହିଲି, ଆଜ୍ଞା, ପରମେଶ୍ୱର ଆମମାନଙ୍କୁ ବନାଉଛନ୍ତି। ଏତେ ପେସେନ୍ସ, 2 ମାସ ଆମମାନଙ୍କର ଧୈର୍ଯ୍ୟ କେମିତି ବଢେଇବାକୁ ହେବ, ସେଥିପାଇଁ ବୋଧେ 2 ମାସ ଲାଗିଲା ବୋଲି ମୁଁ କହିଲି ତାଙ୍କୁ। ସେ ବହୁତ ଖୁସି ହେଲେ, ବହୁତ ଭଲ କଥା ଗୋଟେ କହିଲ ବୋଲି କହିଲେ। ଆମମାନଙ୍କୁ ବିଶ୍ୱାସ, ଆମମାନଙ୍କର ଧୈର୍ଯ୍ୟ, ଆମମାନଙ୍କର ପେସେନ୍ସକୁ ତିଆରି କରନ୍ତି ପ୍ରଭୁ ବେଳେ ବେଳେ ସମସ୍ୟା ଦେଇକି। ଏଠାରେ ଦେଖନ୍ତୁ, ଧୈର୍ଯ୍ୟ କହୁଛନ୍ତି, କେବଳ ବିଶ୍ୱାସ କର, ଭୟ କର। Praise the Lord. ଲେଖାଯାଏ ତାପରେ 40 41 ପଢିବ। କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଆପଣା ସଙ୍ଗୀମାନଙ୍କୁ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ପ୍ରବେଶ। ଏଠାରେ ମଧ୍ୟ ଦେଖୁଛି, ସମସ୍ତଙ୍କୁ ବାହାର କଲେ। ଯାହାଠାରେ ଯୀଶୁକୁ ବିଶ୍ୱାସ କରିବା ଗୋଟେ ମିନିମାଇଜ କରୁଛନ୍ତି, ପାଗଳ, ୟାକୁ ତୁଚ୍ଛ କରୁଛନ୍ତି, ୟାକୁ କିଛି ଜଣା ନାହିଁ ବୋଲି, ସେମାନଙ୍କୁ ମଧ୍ୟ ବାହାର କରୁଛନ୍ତି। ଆମେ ବିଶ୍ୱାସ ଅବିଶ୍ୱାସ ସହିତ ଚାଲିବା ନାହିଁ। ଆମେ ଅବିଶ୍ୱାସ ଠାରୁ ବାହାରକୁ ଯିବା। ଅବିଶ୍ୱାସକୁ ଆମେ ଦୂରକୁ କରିବା ଦରକାର, ଆମ ଠାରୁ ବାହାର କରିବାକୁ ଦରକାର। ତେବେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ହେବ। କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନ ଥିଲା ସେଇ ସ୍ଥାନରେ ପ୍ରବେଶ କଲେ। ଆଉ ପିଲାର ହାତ ଧରି ତାହାକୁ କହିଲେ, ଟଲିତା, ଅର୍ଥାତ୍ ଆଗ ବାଳିକା, ମୁଁ ତତେ କହୁଛି, ଉଠ। ପିଲାର ହାତ ଧରି ତାହାକୁ କହିଲେ, ଟଲିତା। ଦେଖନ୍ତୁ, ପ୍ରଥମ ଘଟଣାରେ ଆମେ ଦେଖୁଛୁ ଶତ୍ରୁକୁ କଥା ହଉଛନ୍ତି ତାଙ୍କ ଲୋକକୁ ଛାଡିବା ପାଇଁ। ଭୂତଗ୍ରସ୍ତ ଲୋକକୁ ଭୂତ ସହିତ କଥା ହଉଛନ୍ତି, ତୁ ତାକୁ ଛାଡ଼ିଦେ। 41 ପଦ ତାର ଜଷ୍ଟ ଅପୋଜିଟ। ଆଉ ପିଲାର ହାତ ଧରି ତାହା କହିଲେ, ଟଲିତା, ଅର୍ଥାତ୍ ଆଗ ବାଳିକା, ମୁଁ ତତେ କହୁଛି, ଉଠ। କୋଉଠୁ ଉଠ? ମୃତ୍ୟୁରୁ ଉଠ। ଏଠାରେ ସମସ୍ୟାରୁ ବାହାର କରିବା ପାଇଁ ନିଜର ମାନେ ସନ୍ତତିକୁ ସେ ଡାକୁଛନ୍ତି। ସେଠାରେ ସମସ୍ୟାକୁ କହୁଛନ୍ତି, ତୁ ତାକୁ ଛାଡ଼ିଦେ। ଏଠାରେ ସମସ୍ୟାରୁ ବାହାରି ଆସିବା ପାଇଁ ଆଦେଶ କରୁଛନ୍ତି। ଏଠାରେ ସମସ୍ୟାରୁ ବାହାରେ, ଯେମିତି ଲାଜାରକୁ କହିଲେ, ଲାଜାର, ତୁ ବାହାରି ଆସେ। ପ୍ରିୟମାନେ, ଆମ ପ୍ରଭୁଙ୍କର ମାନେ ତରିକା ଆମମାନଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ବେଳେ ବେଳେ ସେ ଶତ୍ରୁ ସହିତ କଥା ହେବେ, ଶତ୍ରୁକୁ ଛାଡ଼ିବା ପାଇଁ କହିବେ। ବେଳେ ବେଳେ ଆମକୁ ନିଜେ ସେ ବାହାର କରି ଆଣିବେ ଶତ୍ରୁ ଠାରୁ। ବାହାରି ଆସେ, ବାହାରି ଆସେ। ସେ ତାକୁ କହୁଛନ୍ତି, ସେହି ମୃତ୍ୟୁରୁ ବାହାରି ଆସେ ଟଲିତା, ସେ ମୃତ୍ୟୁରୁ ବାହାରି ଆସେ। ପ୍ରଭୁ ଆମମାନଙ୍କୁ ସେହିପରି ଡାକନ୍ତି, ସେହିପରି ଡାକନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ସମସ୍ୟାରୁ ବାହାର କରନ୍ତି, ସେ ଡାକନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କ କତିକୁ ଯିବା, ତାଙ୍କୁ ବିଶ୍ୱାସ କରିବା, କେମିତି ବିଶ୍ୱାସ? ଏମିତି ମୃତ୍ୟୁ ଖବର ପାଇକି ମଧ୍ୟ ବିଶ୍ୱାସ ଯଦି କରିବା, ଆମମାନଙ୍କର ବିଶ୍ୱାସ, we should keep our faith in the midst of grave situation. ମାନେ ବିଟରନେସ୍ ଟୁ ବିଟରନେସ୍ ହେଲେ ମଧ୍ୟ ଆମମାନଙ୍କର ବିଶ୍ୱାସ ତାଙ୍କ ପାଖରେ ରଖିବା। ତେବେ ସେ ଡାକନ୍ତି, ଆସ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ଆମେ ତୁମକୁ ବିଶ୍ରାମ ଦେବା। ଯାହା ପାଖରେ ଅଛି ସେ ହିଁ ଡାକନ୍ତି ଲୋକକୁ ଦେବା ପାଇଁ। କଣ ଅଛି ତା ପାଖରେ? ସ୍ୱର୍ଗ ଓ ପୃଥିବୀର ସମସ୍ତ କର୍ତ୍ତୃତ୍ୱ ତା ପାଖରେ ଅଛି। It could be anything. It could be spiritual issue or it could be physical issue. Here is our God who deals both things. ଉଭୟ ବିଷୟକୁ ସେ ଡିଲ୍ କରନ୍ତି, ଯେଡ଼େ ବଡ଼ ସମସ୍ୟା ହଉନା କାହିଁକି। Only thing, we have to accept his invitation. We have to go to him with faith, with confidence, with saying that if I'll go to him, definitely I will be healed. ନିଜକୁ ଆମେ କହିବା, ଯଦି ମୁଁ ତା ପାଖକୁ ଯିବି, ନିଶ୍ଚୟ ମୁଁ ଭଲ ହେବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭାତରେ ପ୍ରଭୁ ଆମମାନଙ୍କୁ କହନ୍ତି, ସେ ସ୍ୱର୍ଗରେ କହନ୍ତି ନାହିଁ, ଆମ ପାଖରେ କହନ୍ତି, ଆପଣଙ୍କୁ କହନ୍ତି, ସଜୀବ, ମୋ ନିକଟକୁ ଆସ, ଆମେ ତୁମକୁ ବିଶ୍ରାମ ଦେବା। ଏ ତିନିଟା ଇନସିଡେନ୍ସରେ ଆମେ ଦେଖିଛୁ, ଯୋଉମାନେ ଯାଇଛନ୍ତି ସେମାନଙ୍କ ପାଇଁ ଶତ୍ରୁ ସହିତ କଥା ହେଇଛନ୍ତି।
ଯୋଉମାନେ ଯାଇଛନ୍ତି, ଶତ୍ରୁକୁ ସେଇମାନଙ୍କୁ ବାହାର କରିକି ଆଣିଛନ୍ତି। ଶତ୍ରୁକୁ କହିକି ସେମାନଙ୍କୁ ସମସ୍ୟାର ସମାଧାନ କରିଛନ୍ତି। ଏଠାରେ ସେ ଖୋଜୁଛନ୍ତି ଝିଅକୁ, ମା କି ତତେ ଶାନ୍ତିର ବାକ୍ୟ ନ କହିକି ମୁଁ କେମିତି ଯିବି? ତୁ ଶାନ୍ତିରେ ଯା, ତୁ ରୋଗରୁ ଆରୋଗ୍ୟ ହେଇଥା। ପ୍ରଭୁ ମାନଙ୍କର ପ୍ରେମ ପରମେଶ୍ୱର, ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମେ ସେହି ମାଥ୍ୟୁ ଚାପ୍ଟର ଯୋଉ 11 ଦେଖିଲୁ, ସେହିପରି ଲୋକମାନଙ୍କ ପରି ହେବା ନାହିଁ। ସେଇ ଲୋକମାନଙ୍କ ପରି ଆମେ ହେବା ନାହିଁ। ଆମେ ଯଦି ତାହାଙ୍କର ମହିମା ଦେଖିବାକୁ ଜାଣେ, ସେ 11 ତାର ଶେଷ ଭାଗରେ ଲେଖାଯାଏ, ଆଉ ପୁତ୍ର ଯାହା ନିକଟରେ ତାହାକୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ। କଣ ଜାଣେ? ପ୍ରଭୁଙ୍କର କର୍ତ୍ତୃତ୍ୱ ଜାଣେ। ସେ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ। କିଏ ଜାଣିବ? ଯିଏ ତାହାଙ୍କର ଆହ୍ୱାନକୁ ସେ ସ୍ୱୀକାର କରିବ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ କହିଲେ ଯିବ। ସେ ତାହାଙ୍କର ପରାକ୍ରମକୁ ଜାଣେ। ସେ ସୁସ୍ଥତା ଦେଖେ, ସେ ଆଶ୍ଚର୍ଯ୍ୟ ଦେଖେ, ସେ ଉତ୍ତମ ଦେଖେ, ଅନ୍ଧକାରରେ ଆଲୋକ ଦେଖେ। ପବିତ୍ର ପିତା, ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଏ ପ୍ରଭାତରେ ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।
Thank you Sanjeev ଭାଇ। ଅନେକ ଗୁଡା ପ୍ରାକ୍ଟିକାଲ ଜିନିଷ ଉପରେ ଆପଣ ଡିଲ୍ କଲେ। ଆମେ ସମସ୍ତେ।